ପୁଣି କୋଲକାତାରେ ଲଜ୍ଜା, ପୁଣି ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। କିନ୍ତୁ ଇଏ ଜଣେ ଓଡ଼ିଆ ଛାତ୍ରୀ ଆଜ୍ଞା। କୋଲକାତାରେ ଓଡ଼ିଆ ଡାକ୍ତରୀଙ୍କ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଛି। କୋଲକାତାରେ ରହି ଏକ ମେଡ଼ିକାଲ କଲେଜରେ ପଢ଼ୁଥିବା ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ପୀଡ଼ିତା ଛାତ୍ରୀ ଜଣଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ପଶ୍ଚିମବଙ୍ଗର ଦୁର୍ଗାପୁରରେ ଏକ ଘରୋଇ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲେ ଛାତ୍ରୀ ଜଣକ। ଦୁର୍ଗାପୁରରେ ଏମବିବିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଆଉ ଏହି ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଛି। ଶୋଭାପୁର ଅଞ୍ଚଳରେ ରହିଛି ସେଇ ଘରୋଇ ମେଡ଼ିକାଲ କଲେଜ, ଯେଉଁଠାରେ ରହି ପୀଡ଼ିତା ଜଣକ ପାଠ ପଢ଼ୁଥିଲେ। କଲେଜ କ୍ୟାମ୍ପସ୍ ବାହାରକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିଲା ତାଙ୍କ ସହିତ। ପାଖ ଜଙ୍ଗଲକୁ ନେଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଛାତ୍ରୀଙ୍କ ସହ ବାହାରକୁ ଯାଇଥିବା ତାଙ୍କ ପୁରୁଷ ବନ୍ଧୁକୁ ନେଇ ସନ୍ଦେହ ବି ବଢ଼ିଛି। ଛାତ୍ରୀ ଜଣକ ଏବେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ସ୍ୱତନ୍ତ୍ର ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା ଜାରି ରଖିଛନ୍ତି। ପୀଡ଼ିତାଙ୍କ ମାଆଙ୍କ ଆଧାରରେ ସ୍ଥାନୀୟ ପୋଲିସ ଏହି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ପୀଡ଼ିତା ଛାତ୍ରୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିବା ସୂଚନା ମିଳୁଛି। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଗତ କିଛି ବର୍ଷ ତଳେ କୋଲକାତାର ଆରଜିକର ମେଡ଼ିକାଲ ହସ୍ପିଟାଲରେ ମଧ୍ୟ ହୋଇଥିଲା ଜଣେ ଡାକ୍ତରୀଙ୍କୁ ଦୁଷ୍କର୍ମ। ହଁ, ଏଥିରେ କଲେଜର ଜଣେ ଅଧ୍ୟାପକ ମଧ୍ୟ ଗିରଫ ହୋଇଥିଲେ। ଏଥିରେ ଯିଏ ଦୁଷ୍କର୍ମ କରିଥିଲେ, ସେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ବହୁତ ବଡ଼ ଘଟଣା ହେଇଥିଲା, ବହୁତ ବଡ଼ କଥା ହୋଇଥିଲା। କିନ୍ତୁ ଏହାରି ଭିତରେ ସେ ସମସ୍ୟା, ସେଇ ଡର, ସେଇ ଘଟଣା ମନରୁ ନ ଲିଭୁଣୁ ଏବେ ପୁଣି ଥରେ କୋଲକାତାରେ ଜଣେ ଓଡ଼ିଆ ଝିଅଙ୍କୁ, ଯେ ଡାକ୍ତରୀ ପାଠ ପଢ଼ିବା ପାଇଁ ଆସିଥିଲେ ବାଲେଶ୍ୱରରୁ, ତାଙ୍କୁ କରାଯାଇଛି ଦୁଷ୍କର୍ମ। ତେବେ ଏହାକୁ ନେଇ ଏବେ ଉଠୁଛି ପଡ଼ୁଛି ପୁରା କୋଲକାତା ସହର। ହଁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ କାହିଁକି ପୁରା ନୀରବୀ ଯାଇଛନ୍ତି କୋଲକାତାର ମୁଖ୍ୟମନ୍ତ୍ରୀ? ହଁ, କାହିଁକି ଚୁପ୍ ଅଛନ୍ତି? କ'ଣ ଅଛି କଥା ଯେ ପୁରା ଏମିତି ଚୁପ୍ ହୋଇଗଲେ? ଗୋଟେ ପରେ ଗୋଟେ ଘଟଣା ଘଟିଯାଉଛି କୋଲକାତାରେ, କିନ୍ତୁ ଏଭଳି କେମିତି ହେଇଗଲା ତାହା ମୁଖ୍ୟମନ୍ତ୍ରୀ ଜାଣିପାରିଲେନି। ତେବେ ଏହି ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ ଜଣ ମଧ୍ୟ ଅଟକ ଅଛନ୍ତି। ଅନ୍ୟପଟେ ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କ ବାପାଙ୍କ ସହିତ ଫୋନ୍ରେ କଥା ମଧ୍ୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫୋନ୍ ଯୋଗେ କଥା ହୋଇ ସମବେଦନା ବି ଜଣାଇଛନ୍ତି। ହଁ, କହିଛନ୍ତି ଯେ ଯିଏ ଯିଏ ଏହି ଘଟଣା ଘଟାଇଛନ୍ତି, ସମସ୍ତଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ମଧ୍ୟ ପ୍ରଦାନ କରାଯିବ। Bureau report, Biraja news.